ପାର୍ସଲ ନଥିଲା, ଆକ୍ଚୁଆଲି ଏଇଟା ଗେଲେର ପାର୍ସଲ ଥିଲା ଦଶହରା ପାଇଁ ନା ଗେଲି। ଆଉ ଓପେନ୍ କରୁଛି, ଦେଖିପାରୁଥିବେ। ଏନା ଓପେନ୍ କରିବ, ତାଲି ଗୋଟେ ଯାଉ, ଟିକେ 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 ବୁଡ଼ୁ ବାଡ଼ା ବୁଡ଼ୁ। ଏଇଟା ମସଲା କରାହେଉଛି ଏବେ ବର୍ତ୍ତମାନ। ସାଙ୍ଗମାନେ, ସକାଳ ସକାଳ କାଟି ନଥିଲା, ସେଥିପାଇଁ ଏବେ କାଠ କାଟିବାକୁ ଆସିଛି, ଦେଖିପାରୁଥିବେ। कुराड़ी धरिकिना पुष्पा राज हो गया मैंने। और उधर मेरा गर्लफ्रेंड माजा घसा कर रहा है, आप लोग देख सकते हो। ओ my God, क्या सब्जी किया था, इतना देर से तुम लोग माजा घसा कर रहे हो। और इधर ऑलरेडी क्या है सब कुछ और बाकी है, और इधर हल्दी हल्दी हुआ है और इधर हल्दी हो गया है, है कि नहीं सिस्टर? नहीं, सॉरी सॉरी सॉरी, मेरा माँ जी शर्मा रहा है वो भी। और अभी थोड़ा सा है ना, उसको पीस पीस करूँगा और जाकर कुरुम रसोई करूँगा। କାଠ କାଟିବା ସମାପ୍ତ ହେଇଯାଇଛି, ଦେଖିପାରୁଥିବେ। ଏପଟେ ଗୋବର ଲିପାଲିପି କରୁଥିଲା ମୋ ଗେଲି। କିଟା ଏଇଟା କ'ଣ ଗୋବର ପାଣି କହିବେ। ଏପଟେ ବି କିଛି ରହିଛି। ତାପରେ ରୁମ୍ ବାହାରେ କ୍ଲିନ୍ କରିସାରିଛି ଅଲରେଡ଼ି। ଆଉ ସିଆଡ଼େ ମୁଁ ଜୁମ୍ ଟିକେ କରିଦେଉଛି। ଏଠି ଇଆଡ଼େ କରିସାରିଥିଲା ଅଲରେଡ଼ି। ଆଉ ଏପଟେ ଜମି ବି ଆମର ପଟେ ଏଇପଟେ ଆମ ଘରକୁ ଲାଗିକିନା ରହିଛି ନା। ଆଉ ଧାନ ବି ଟିକେ ଟିକେ ହେଲାଣି ନାଇଁ କିଲୋ, ଧାନ କଟାଇବା ଏବେ। ତାପରେ ଏପଟେ ଦଶହରା ବି ପାଖେଇ ଆସିଲାଣି ନାଇଁ କିଲୋ। ଆଉ ସେ କରିକି ମାଜା ଘଷା କରିଲାଣି। ଆଉ କାଠ କାଟି ସାରିଲା ପରେ ଫାଇନାଲି ରିଜଲ୍ଟଟା ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ କେମିତି ଆଇଛି। ଆମର ରୋଷେଇବାସ ବର୍ତ୍ତମାନ ଚାଲିଛି। ଆଉ ମୁଁ ବର୍ତ୍ତମାନ ବସିକି ରୋଷେଇ କରୁଛି। ଆଉ ମୋ ଗେଲି ପାଣି ଆଣିବାକୁ ଯାଇଛି, ଦେଖିପାରୁଥିବେ। ଆପଣ ସାମ୍ନାରେ ଦେଖିପାରୁଥିବେ, ପାଣି ଆଣିବାକୁ ଯାଇଥିଲେ ଏବେ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ ସମସ୍ତେ? ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆମ ଘରେ ନିଆଁ ଲାଗିଯାଇଛି, ଦେଖିପାରୁଥିବେ କେମିତିଆ ଡେଇଁ ପକାଇଲା ପରେ ଯାଉଛି, ଡ ଡ ଢ ଢ ଢ କରି ଧରୁଛି। ଆଉ ଦେଖିପାରୁଥିବେ ଆମ ଦେଶୀ ଯୋଗାଡ଼ର ରୋଷେଇ ବର୍ତ୍ତମାନ ଚାଲିଛି। ଆମ ଗଲି ଘରକୁ ଯାଇଛି ସୋହା। ଇଆଡ଼େ ଆମର କାଠ ଆଣୁଥିଲା, ବର୍ତ୍ତମାନ ଛାଡ଼ି ଦେଇକିନା ଭିତରକୁ ପଶିଗଲା ମହାରାଣୀ ସୋହା। ଓ ଡୁଡୁଙ୍ଗ ବୁଡୁଙ୍ଗ ବୁଡୁଙ୍ଗ ବୁଡୁଙ୍ଗ। ଏବେ ମୋ ଗେଲି ବସି ଦେଇଛି, ନିଆଁକୁ ଲଗାଉଛି ଧୀରେ ଧୀରେ। ସୋହା ଚାନ୍ଦି ପଡ଼ିଲା ସୋହା କରି କରି ଏବେ ରୋଷେଇଟେ କରୁଛି। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ ଏଇ ଚ୍ୟାନେଲକୁ ସୋହା। ତ ଏପଟେ ପିଆଜ ଅଛି, ଆଉ ଏପଟେ ମାନେ ପାଣି ସହିତ ଏବେ ସିଝା ସିଝି ଚାଲିଛି, କାହିଁକିନା ଭଲସେ ମାନେ ସିଝାଇବା, ତାପରେ ଯାଇକି ଆମେମାନେ ତେଲରେ ଛାଣିବା ନା, ସେଥିପାଇଁ ଏଠି ଭଲସେ ଇଏ କରିବା। ଆଉ ତାପରେ ଆମର ସାମାନ ପତ୍ର ଯାକ ରହିଯାଇଛି, ସିଆଡ଼େ ତେଲ ଅଛି, ଆଉ ଏପଟେ ତଲେ ତଲେ ଲାଗିଯାଉଛି। ଆଉ ଭଲସେ ସବୁକୁ ଲାଗିଲା ପରେ ଏବେ ସିଝିଗଲାଣି। ତାପରେ ସବୁକୁ କାଢ଼ୁଛୁ। କାଢ଼ି ସାରିଲା ପରେ ଏବେ ସବୁକୁ ଟିକେ ଟିକେ କାଢ଼ିଦେବା। ଦେଖିପାରୁଥିବେ କେମିତି ଆଇଛି। ଆକ୍ଚୁଆଲି ଡାଲି ସହିତ ରୋଷେଇ ଯଦି କରିବା ନା, ତାହେଲେ ମସ୍ତ ଲାଗିବ। ସେଥିପାଇଁ ଏବେ ମାନେ ଆମର କେଶରୀ ଡାଲି ନା ମସୁରୀ ଡାଲି କହିବେ, ସେଇ ଡାଲି ସହିତ ମିକ୍ସ କରାହେଇଛି, ଦେଖିପାରୁଥିବେ। ପାକେଟ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖିପାରୁଥିବେ କେମିତିଆ ଦୁଇଟା ଯାକ ମିକ୍ସ କରିଛୁ। ଆଉ ଭଲସେ ଆଜି କେମିତି ରୋଷେଇଟେ କରୁଛୁ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି, ଠିକ୍ ଅଛି। ତ ଏବେ ହେଇଗଲାଣି, ଏବେ ତେଲ ସହିତ ଭଲସେ ଫ୍ରାଏ କରିବା। ଏଇଟା କ୍ଲିନ୍ କରିଦେବା ତ ଫାଷ୍ଟ। ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ଲାଉ, ଆଉ ତୋକେ କହିବି ବୋଉ, ଆରୁ ଉପରେ ଗଲା ଉଡ଼ିଗଲା କାଉ। ଆଉ ଏଠି ରାତିରେ ଚିକେନ୍ ରହିଯାଇଛି, ଟିକେ ପରେ ରହିଛି, ତ ଆମେ ଏବେ ଖାଇବା। ଆଉ ମଗେଇଲେ ବର୍ତ୍ତମାନ ରେଡ଼ି ଯାଉଛି ବର୍ତ୍ତମାନ। ହା ହା ହା। ଏଟା ହେଉଛି ବାସି ଚିକେନ୍। ଦେଖ। ବାସି ହେଲେ ବି ବହୁତ ସୁନ୍ଦର ଆଖା ଲାଗେ, କାହିଁକିନା ଚିକେନଟା ନା, ସେଥିପାଇଁ ଟେଷ୍ଟ ଏକ ନମ୍ବର। ତ ସାଙ୍ଗମାନେ, ଏବେ ଖାଇସାରିକି ବୀମା ଗୁଡ଼ା ଦେଇକି ବିଏସ୍ ପଦରେ ଏବେ ଲେଖିବାକୁ ବର୍ତ୍ତମାନ ମୁଁ ଯାଉଛି, ରାସ୍ତାରେ ଅଛି। ଆଉ ସେ ଗାଁ ଆଉ ବହୁତ ଗାଁ ବି ଲେଖିବାର ଅଛି, ଆପଣମାନଙ୍କୁ ମୁଁ କ୍ୟାମେରାରେ ହିଁ ଦେଖାଇବି। ଆଉ ଦେଖିପାରୁଥିବେ ଏଇ ଗାଁରେ ମୋର ବର୍ତ୍ତମାନ ମୁଁ ଲେଖି ସାରିଛି। ପ୍ରାୟତଃ ମୋ ଲେଖୁଥିବା ଭିଡ଼ିଓ ଅନେକ ମାନେ ବେଶୀ ଦେଖିଛନ୍ତି, କିନ୍ତୁ ଏବେ ମୁଁ ଲେଖି ସାରିଛି, ଏବେ କରା ମଧ୍ୟ ଅଛି। ଏଇ ଗାଁଟା ଆପଣମାନେ ଭଲ ଦେଖିଥିବେ ଆଉ ଜାଣି ମଧ୍ୟ ଥିବେ। ଆଉ ଗୋଟେ ମୋ ଗିଲାସ ଅଛି। ସେ ଗାଁରୁ ବର୍ତ୍ତମାନ ଏବେ ଆସିଛି ଦୋଡ୍ରା, ଆଉ ଦୋଡ୍ରା ହୋଟେଲ ପାଖରେ ଏଇଟା ଗୋଟେ ରହିଛି, ଏଇଠି ବି ଲେଖିଦେଇଛି। ଆଉ ବେଶୀ ଲେଖିଛି, ଆପଣମାନଙ୍କୁ ଆଉ ଆଗକୁ ମଧ୍ୟ ଦେଖାଉଛି। ଏଇଟା ଲେଖିବାର ଥିଲା, ଗୋଟେ ଲେଖିବାର ସରିଗଲାଣି। ଆଉ ତାପରେ ଏ ସାଇଡ଼୍ ବି ଗୋଟେ ବାକି ରହିଛି, ଦେଖିପାରୁଥିବେ।
ଇଆଡ଼େ ବି ସରିଲାଣି, ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ମାରିଲେ ସରିଲାଣି। ଆଉ ସବୁ କିଛି ସରିଲାଣି। ଏପଟେ ମୁଁ ସବୁ ପ୍ୟାକିଂ କରୁଛି, କାହିଁକିନା ଟିକେ ସାମାନ ଆଣିଥିଲି, କାହିଁକି ବୋଲେ ଘର ଲେଖବାଟା ନା, ସେଥିପାଇଁ। ଆଉ ସାଇନ୍ ବୋର୍ଡ଼ ଲେଖିଲେ ଟିକେ ବେଶୀ ଆଣିବାକୁ ପଡ଼େ, ହେଲେ ବି ଚଲି ଯାଉଛି ଏଇଟା। ଆଉ ବ୍ୟାଗ୍ ଅଛି, ପାଖରେ ହୋଟେଲ ବି ଅଛି। ଆଉ ଜାଗାଟା ଦେଖାଦେଉଛି ଆସିଥିଲା ବେଲେ ଏଇଟା ମାନେ ଦରଟା ପାଖେ। ହଁ, ଫାଇନାଲ୍ ଦେଖିପାରୁଥିବେ, ଦୁଇଟା ଜାଗାରେ ମୁଁ ଲେଖିଦେଇଛି, ଏଇ ସାଇଡ଼୍ ଏଇ ସାଇଡ଼୍ରେ ଲେଖିଦେଇଛି। ଆଉ ଆପଣମାନେ ଭାବୁଥିବେ ଏଇ ଜାଗାଟା କେଉଁ ଜାଗା କି ବୋଲି ଭାବୁଥିବେ। ଆଉ ଆକ୍ଚୁଆଲି ଏଇ ଜାଗାଟା ହେଉଛି ଆମର ଏଇ ଦଡରା ମାର୍କେଟ ହବ ନା, ସେଇ ପାଖାପାଖି। ଏବେ ଅର୍ଡ଼ର ହେଉଛି ଦିନ ବେଲେ ହିଁ। ଆଉ ଏଇ ପାଖଠୁ ଏବେ ମୁଁ ଘରକୁ ଯାଇ କଥା ହେବି। ଆଜି ଗୋଟେ ପାର୍ସଲ ଆସିବାର ଥିଲା, ସେ ପାର୍ସଲ ବର୍ତ୍ତମାନ ଆଣିଦେଇଛି ଆମର ଜଣେ ଭାଇ। ଆଉ ମୁଁ ଏବେ ଗୋବରୀଟାରେ ଅଛି, ଆଉ ଏବେ ଘରକୁ ମଧ୍ୟ ଯିବାର ଅଛି। ଆପଣ ଦେଖିପାରୁଥିବେ, ଏ ପାର୍ସଲଟା ଓପେନିଂ ମଧ୍ୟ ଘରକୁ ଯାଇକି ଓପେନ୍ କରିବା। ଏ ପାର୍ସଲଟା ଏବେ ଘରେ ପହଞ୍ଚି ସାରିଛି, ଦେଖିପାରୁଥିବେ। ଆଉ ଏଇଟା ଆକ୍ଚୁଆଲି ମୋର ପାର୍ସଲ ନଥିଲା, ଆକ୍ଚୁଆଲି ଏଇଟା ଗେଲେରୀ ପାର୍ସଲ ଥିଲା, ଖାସ କରି ଦଶହରା ପାଇଁ ନା ଗେଲି। ଆଉ ମନରେ ମନରେ ବହୁତ ଖୁସି ଯାଉଛି। କାଇଁ ଯିବା। ଆଉ ଏଠି କରେଣ୍ଟ ବି ନାହିଁ, କାହିଁକିନା ଅନ୍ଧାର ହେଇଯାଇଛି ପଟେ, ସୁଇଚ୍ଟା ଅନ୍ କରି ନେନେ, ସେଥିପାଇଁ ଲାଇଟ୍ ଲାଗିଯାଇଛି। ଆଉ ଆମର ମହାପାତ୍ର ବର୍ତ୍ତମାନ କ'ଣ କରୁଥିଲା ମୁଁ ଜାଣିନାହିଁ, କିନ୍ତୁ ଭାରି ଖୁସି ଜଣାପଡ଼ୁଛି, କାହିଁକିନା ତାର ମନ ପସନ୍ଦର ଜିନିଷ ଆସିଯାଇଛି ନା, ସେଥିପାଇଁ। କାହିଁ ଓପନ୍ କରି ଦେଖ।
ସୁନା।
ସୁନା ଆମର ଦଶହରା ପାଇଁ ଖାସ କରି। ଏଇଟା କେଉଁ ଦଶହରା ଯିବଲୋ? ପାପଡ଼ାହାଣ୍ଡି, ତାର ଫେଭରାଇଟ୍ ପୁଣି। ଆଉ ଓପନ୍ କରୁଛି, ଦେଖିପାରୁଥିବେ। ଏନା ଓପନ୍ କରିବ, ତାଲି ଗୋଟେ ଯାଉ, ଟିକେ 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 ବୁଡ଼ୁ ବାଡ଼ା ବୁଡ଼ୁ ବାଡ଼ା। ୱାଓ, ସେ ଓପନ୍ ମଧ୍ୟ କରିଛି, ଜାଣେ ନାହିଁ, କାହିଁକିନା ସେ ଡୋକରିଟା ଦେଖିପାରୁଥିବେ। ସିଆଡ଼େ ଏପଟେ ଲୁଚା ନାଇଁନି ପୁରା। ୱା, ଏ ବାପରେ, ଦେଖିପାରୁଥିବେ, ଏଇଟା ଯୋଉ ଦୁର୍ଗା ମାନେ ପିନ୍ଧିବେ ନା କାଲିଙ୍କା ମାନେ ପିନ୍ଧିବେ ନା, ସେଇ ଟାଇପ୍ରଟା ଅନଲାଇନ୍ କରିଥିଲା। ତ ଏବେ ଅଲରେଡ଼ି ଫାଇନାଲି ଆସିଯାଇଛି। ଆଉ କେମିତିଆ ଦେଖାଯାଉଛି ଦୟାକରି କମେଣ୍ଟ କରିବେ। ପିନ୍ଧିଲା ପରେ ଏକା ଜଣା ପଡ଼ିବ। କାହିଁ ପିନ୍ଧି ଦେଖ, ଟିକେ ଟ୍ରାଏ କରିଦେ। ଉପରଠୁ ନେଇ ଦେଖ, ଦେଖବା ତାର ଟୋଟରାରେ ନା ବେକରେ କେମିତି ଦେଖାଯିବ। ସେ ବହୁତ शर्मा रहा है अभी। और କେମିତିଆ ଷ୍ଟାଇଲରେ ପିନ୍ଧିବ, ତା ସହିତ ଏଇଠି ଏଇଟା କି ଡଣ୍ଡି ନା ପଣ୍ଡି କହିବେ ହେଲେ ସେଇଟା ମନେ ଅଛି। କିଟା କହିବେ ଏଟାକୁ? କାନ ଫୁଲ ନା କାନଟା ନାଇଁ କି? ଆଉ କାଇଁ ଇଆଡ଼େ ଦେଖେ ଦେଖିଲ। ଆହା, क्या चमक रहा है। ଏଇଟା ଆକ୍ଚୁଆଲି କ'ଣ ପାଇଁ ନା ସାଙ୍ଗମାନେ, ଆମ ଯେଉଁ ଶାଢ଼ୀ ନାଇଁ କିଲ, ଶାଢ଼ୀ କଲର୍ଟା, ସେଥିପାଇଁ ଏଇ ଯେଉଁ ଟୋନ୍ ଲାଗିଛି ନା, ଏଇ କଲର୍ଟା ଶାଢ଼ୀ କଲର୍, ସେଥିପାଇଁ ହିଁ ଅନଲାଇନ୍ କରିଥିଲା ସେମ୍ କଲର୍ଟା। ଆଉ ମସ୍ତ ବି ଲାଗୁଛି, ଓଜନ ବି ମସ୍ତ ଅଛି ନାଇଁ କିଲ, ଭଲ ଅଛି। ଓଜନ ରେସ୍ ହେଲା ତାର ବେକ ବଥାଇବ ପରେ ଲାଗୁଛି, ସେ ଚାଲିପାରିବ ନାହିଁ। ଆଉ ଦଶଟା ଦେବାଟା ବହୁତ କଷ୍ଟକର ହେଇପାରେ। ଆଉ ମସ୍ତ ଏକା ଲାଗୁଛି ଦେଖିବାକୁ ମଧ୍ୟ। ଆଉ ଏଇଟା କେମିତିଆ କେମିତିଆ ହେଇଛି, ଏଇଟା ବଡ଼ ବଡ଼, ତାର କାନ ଫାନ ଛିଡ଼ିଯିବ ନାଇଁ ଲୋ। ଫେନ୍ସ ଫେନ୍ସ ନା ଟେନ୍ସ ମ ଏଇଠି। ଆଉ କୁକୁଟି ଏବେ ଟିକେ ସେଟଅପ୍ କରିବାକୁ ପଡ଼ିବ। ସେଟଅପ୍ କରି ସାରିଲା ପରେ ଏଠି ତାର ପେନ୍ସ ଏଠି ମିଳିଗଲା। ଫେନ୍ସ ନା ଫେନ୍ସ ମ? ଫେନ୍ସ ନା ପ୍ରିଣ୍ଟ। ଏଇଠି କ୍ୟାମେରା ଦେଖାଯାଉନଥିବ ବୋଧେ। ଆଉ ଏଇଟା ଆମର ଲଭ୍ ଲେଟର୍, ଯାହା ବି ଲଭ୍ ଲେଟର୍ ଥିଲା ସେଟା ଚାଲିବ ଆମର ଗଲି। ଆଉ ଏଇଟା କ'ଣ ଗ୍ରୀନ୍ କଲର୍ଟା, ସେଥିପାଇଁ ସେମିତି ଦେଇଛି। ଆଉ ଓକେ, ଫାଇନାଲି ଏବେ ଖୁସି ଗୋଟେ ମୁସ୍କି ହସା ଗୋଟେ ଯାଉ। ୱାଓ, ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖିପାରୁଥିବେ, ମୁଁ ମାନେ କ୍ୟାମେରାକୁ କେତେ ସାମ୍ନାରେ ନେଇକି ଦେଖାଯାଉଛି। ଆଉ ତାରା ପରି, ଯେମିତି ଆକାଶର ତାରା ପରି ଚମକୁଛି। ଆଉ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ ବି। ଆଉ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ତିନିଟା ଥିଲା, ଦୁଇଟା କାନ ଫୁଲ ଅଛି, ତାପରେ ମୋତାମଣି ବି ଗୋଟେ ଉପରକୁ ଅଛି। ଆଉ ଏଠି ତଳକୁ ବେକରେ ଲାଗିବାଟା ବି ଅଛି। ଆଉ ଏଇଟା ଆକ୍ଚୁଆଲି ହେଲାଣି ଗୋଟେ ସପ୍ତାହ ଖଣ୍ଡେ ହେଇଥିବ ଆମେ ଅର୍ଡ଼ର କରିଥିଲୁ, ଆଉ ଆଜି ପହଞ୍ଚି ସାରିଛି। ଆଉ ଅନ୍ୟ କିଛି ବି ଆମେ ଅର୍ଡ଼ର କରୁଛୁ, ସେଇଟା ଆମେ ମାନେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇବା। କିଟା ଆସିନାହିଁ, ସେ ଅର୍ଡ଼ରଟା ଆସିଲେ ଆପଣମାନଙ୍କୁ ଦେଖାଇବା। ଠିକ୍ ଅଛି ସାଙ୍ଗମାନେ, ଜଷ୍ଟ ଆମ ଘରେ ରୋଷେଇ ହେଉଛି, ଦେଖିପାରୁଥିବେ। ମୋ ଗେଲି ଏବେ ରୋଷେଇ କରୁଛି। ତାପରେ ଏବେ କ'ଣ କ'ଣ ଲଗାଉଥିଲ? ନନଭେଜ୍ ଲଗାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆଉ ଲାଇଟ୍ଟା ଅନ୍ କରୁଛି ଏବେ, ଦେଖିପାରୁଥିବେ। ଏଇଟା ମସଲା କରାହେଉଛି ଏବେ ବର୍ତ୍ତମାନ, ନାଇଁ କି ଲାଗଲି?
ଆଉ ସାମାନ ପତ୍ର ଯାକ ଇଆଡ଼େ ଅଛି। ଆଉ ତା ସହିତ ଆମର ଚିକେନ୍ ବି ଆଣିଛୁ, ବଟ୍ ଏବେ ଖୋଲା ହେଇନାହିଁ, ଓପନ୍ ହେଇନାହିଁ। ତାପରେ ଏପଟେ କିଛି ସାମାନ ଯାକ ରଖାହେଇଛି। ଏପଟେ ଗାର୍ନା କରୁଛୁ, ଆମର ଦେଶୀ ଭାଷାରେ କହିବେ ଏଇଟା ନାଇଁ ଲୋ, ଓଡ଼ିଆରେ କ'ଣ କହିବେ? ଚାନ୍ଦି ଫୁଲ ନା କହିବେ। ଆଉ ଏବେ ଜଷ୍ଟ ଟିକେ ବର୍ଷା ହବ ପର ଲାଗୁଛି, କାହିଁକିନା ଗୁଡ଼ୁ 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 କରୁଛି। ଆଉ ଏପଟେ ଜୋରସେ ବର୍ଷା ଆସୁଛି, ଆପଣମାନେ ସାଉଣ୍ଡଟା ଶୁଣି ପାରୁଥିବେ କେମିତି ବର୍ଷା ହେଉଛି। ଆଉ ସନ୍ଧ୍ୟାବେଳେ ବର୍ଷା ଆସିବାର ଥିଲା କାହିଁକି। ଆଉ ଏପଟେ ଟମାଟୋ କଟିଂ କରାହେଉଛି, ଦେଖିପାରୁଥିବେ କେମିତି। ଆଉ ତାପରେ କଟିଂ ସରିଲା ପରେ ଆମେ ଲଗାଇଦେବା। ଆଉ ଭଲସେ କଷିକିନା ମସଲା ମସ୍ତ କରିକିନା କରିବାର ଅଛି, କାହିଁକିନା ବର୍ଷାକୁ ବର୍ଷା ହେଉଛି, ତା ସହିତ ରୋଷେଇବାସ କରିକିନା ଖାଇବାକୁ ଭାରି ମଜା ଲାଗିବ। ବର୍ଷା ଦିନ ଟିକେ ଚିକେନ୍ ଖାଇବାକୁ ଭାରି ମଜା ଲାଗେ ନା ସାଙ୍ଗମାନେ, ସେମିତି। ଆଉ ଭଲସେ ମସଲା ଟିକେ ଘାଣ୍ଟି ଘାଣ୍ଟା କଷିକି ବନାଉଛି ମୋ ଗେଲେ। ଆଉ ଦେଖିପାରୁଥିବେ କେତେ ବ୍ୟତିବ୍ୟସ୍ତରେ ବନାଉଛି। ତା ସହିତ ଇଆଡ଼େ ବର୍ଷା ବି ପାଗ କେମିତିଆ କରିଦେଇଛି, ତ ସାଉଣ୍ଡ ଆପଣମାନେ କ୍ଲିୟରଲି ଶୁଣିପାରୁଥିବେ। ଆଉ ଟିକେ ଆଳୁ ଟିକେ ଭଲସେ କ୍ଲିନ୍ କରିନେବା, ସେଇଟା ବି ଲଗାଇଦେବା, କାହିଁକିନା ଭଲ ଲାଗିବ ତା ସହିତ। ଆଉ ଏବେ ମାଂସକୁ ମାନେ ପାଣି ସହିତ ଭଲସେ କ୍ଲିନ୍ କରିନେବା, କାହିଁକିନା କାଲେ ଇଆଡ଼େ ସିଆଡ଼େ ଇଏ ହେଇଥିବ ନା, ସେଥିପାଇଁ ଭଲସେ ଏଟାକୁ ସଫା କରିବା। ତାପରେ ଏପଟେ ଦେଖୁଥିବେ ଜରିକୁ ଆପଣମାନେ ଏମିତି ଆମ ନିଆଁରେ ଲଗାଉଛ, ସେମିତି ଲଗାଉଛ କି ନାହିଁ ଡାଇରେକ୍ଟ, ସେଇଟା ମିଶା ମୋ ସହିତ ସେୟାର କରିବେ। ଆଉ ସବୁ କିଛି ଏପଟେ କ୍ଲିନ୍ ଚାଲିଛି। ଆଉ ଜରିକୁ ଆମେ ନିଆଁରେ ଲଗାଇ ଦେଇଛି। ଆଉ ଏବେ ଭଲସେ ଧୋଇବ।
ଗୋଡ଼ ଗୋଟେ ଅଛି ଗୋଏ।
ତାପରେ ଏବେ ଘାଣ୍ଟା ଘାଣ୍ଟି ଟିକେ କରିଦେବା, କାହିଁକି ନା ଫଟାଫଟ ବି କରିବାର ଅଛି।
ଭାତଟା।
ଆଉ ଏବେ ମେଘ ବହୁତ ଜୋରସେ ଗଡ଼ଗଡ଼ି ମାରୁଛି, ସେଥିପାଇଁ ମୁଁ ଫ୍ଲାଏ ମୋଡ଼ ମାନେ ଅଫ୍ କରିଦେଇଛି, ଯେମିତିକି ଏବେ କାରି କଲ୍ ଆସିବ ନାହିଁ, କଲ୍ ଯିବ ନାହିଁ, ସେଥିପାଇଁ ଫ୍ଲାଏ ମୋଡ଼ ରଖିଦେଇଛି। ଆଉ ଏ ଭିଡ଼ିଓ ସୁଟିଂଟେ କରୁଛି। ଭଲସେ କଷିବା। ତାପରେ ମୋ ଗେଲି ପଟେ ଗାର୍ନା କାଢ଼ୁଛି, ଦେଖିପାରୁଥିବେ କେମିତି ଆଇଛି। ଆଉ ଏ ମଜା ଅଛି, କାହିଁକିନା ଏବେ ମୋ ମାନେ ମୋର ଲେଗ୍ ପିସ୍ ନାହିଁ, ଏଇଟା କୁକୁଡ଼ାର ଲେଗ୍ ପିସ୍ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ମୋର ଫେଭରାଇଟ୍। ଆଉ ଗେଲି ବି ଇଣ୍ଟରେଷ୍ଟ କରେ ଟିକେ ଟିକେ, କିନ୍ତୁ ମୋର ଭାରି ଫେଭରାଇଟ୍, ସେଥିପାଇଁ ଏଇଟାକୁ ତାକୁ ବି ମାନେ ମାଂସ ସହିତ ଛାଣିକି ଏବେ ଖାଇବା। ଆଉ ଫାଷ୍ଟ ଏଇଟା ଖାଇଯାଏ ତେବେ ଦେଖିପାରୁଥିବେ ତାର ସହିତ ମିକ୍ସ କରିକିନା ଘାଣ୍ଟା ଘାଣ୍ଟି କରିକିନା ଫାଷ୍ଟ ତେଲ ସହିତ ଛାଣିଥିଲେ ଭାରି ମଜା ଲାଗେ। ତାପରେ ଏମିତିଆ ମିକ୍ସ କରି ଏଇ ମସଲାରେ ଘାଣ୍ଟିବେ ନା, ତାହେଲେ ଭାରି ମଜା ଲାଗିବ। ଆଉ ସେପଟେ ବର୍ଷାର କମବାର ବି ନାଁ ନେଉନାହିଁ, କେମିତି ମାନେ ବର୍ଷା ହେଉଛି ଆକାଶ ସେପଟେ। ଆଉ ଭିତରକୁ ଏବେ ଲାଇଟ୍ ଲଗାଇକିନା ଏଇଟା ରୋଷେଇ ଟିକେ କରିବାକୁ ପଡ଼ୁଛି। ଆଉ ଯାହା କିଛି ଏପଟେ ରହିଯାଇଛି ଆମ କ୍ୟାମେରା, ଆମ ଗେଲି ଦେଖ। ଇଆଡ଼େ ଦେଖିପାରୁଥିବେ କେମିତି ଶର୍ମା ରାୟ, ଶର୍ମା ରାୟ। ଫାଇନାଲି 3-4 ମିନିଟ୍ ଗଲା ପରେ ଆପଣମାନଙ୍କ ସମ୍ମୁଖରେ ଦେଖିପାରୁଥିବେ କେମିତି ହେଇଯାଇଛି। ଆଉ ଭଲସେ ଏବେ ସିଝିଥିବ, କାହିଁକି ଏବେ ମୋ ଗେଲି ଭଲସେ ଏବେ ଘାଣ୍ଟା ଘାଣ୍ଟି ଟିକେ କରିବ, କାହିଁକି ନା ତଲେ କାଲେ ଲାଗି ବି ଯାଇଥିବ ନା, ସେଥିପାଇଁ ଭଲସେ ଏବେ ମିକ୍ସ କରିବାର ଅଛି। ମିକ୍ସ କଲା ପରେ ଆକା ଏଇଟା ଟେଷ୍ଟିଂ ଏକ ନମ୍ବର ଲାଗିବ। ଆଉ ଆପଣମାନେ ଏମିତିଆ ଟେଷ୍ଟ କରିଛନ୍ତି କି ମୁଁ ଜାଣେ, କରିଥିବେ, କାହିଁକି ନା ଏବେ ଆମେ ବି ଏମିତିଆ ମିଡ଼ିଲ୍ ଫ୍ୟାମିଲିର ଲୋକ। ଆଉ ମୋ ଗେଲି ବି ଏପଟେ ଦେଖିପାରୁଥିବେ ସେଟ୍ ସହିତ ଆଖା ବାହାର କରିଦେଉଛି, ବାପରେ। ଆଉ ତେଲ ମାନେ ତେଲ ସହିତ ଏଇଟା ରୋଷେଇ ହେଇଛି ନା, ସେଥିପାଇଁ ଭଲସେ ଏବେ ଘାଣ୍ଟା ଘାଣ୍ଟି କରିକିନା କରିବା। ଏବେ ଜଷ୍ଟ ଟିକେ ମାନେ ଇଏ ଆଣ୍ଟିଲା ପରେ ଆମେ ପାଣି ଟିକେ ଦେଲେ କାଲି ଭଲ ଲାଗିବ।
ଆଉ ଏବେ ଦେଇ ସାରିଲା ପରେ ଏବେ ଜଷ୍ଟ ଟିକେ ଏବେ ପାଣି ସହିତ ଭଲସେ ଫୁଟିବ। ତାପରେ ଏବେ ମାନେ ସବୁଆଡ଼େ ସିଝିବ ନା, ସେଥିପାଇଁ ଟିକେ ପାଣି ଦେଇଛେ। ଆଉ ଏବେ ଭଲସେ କଷିବା, ତା ସହିତ ଏଇଟା ଟିକେ ଆଣିବ। ତାପରେ ଏପଟେ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଲେଗ୍ ପିସ୍ଟା ଆପଣମାନଙ୍କୁ ପଠାଇଦେବା, ଆପଣମାନେ ଏଇ ଘରେ ବସିକି ଖାଇପାରିବେ। ତ ଏବେ ହେଇଗଲାନି ସମାପ୍ତ। ଓକେ, ତ ଫାଇନାଲି ସାଙ୍ଗମାନେ, ଆମର ଚିକେନ ରୋଷେଇ କରିବା ସମାପ୍ତ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପସିଆ କହିବେ ଆମର ଦେଶିଆ ଭାଷା। ତାପରେ ଗୋଟେ ରାଇସ୍ ରହିଛି, ତାପରେ ଆମର ଚିକେନ ରହିଛି, ତାପରେ ଆମର ଗେଲି ଭିତରକୁ ଲୁଚି ଯାଇଛି, ଦେଖିପାରୁଥିବେ। ଏପଟେ ପିଆଜ କାଟୁଛି, କାହିଁକିନା ପିଆଜ ସହିତ ଖାଇଲେ ବହୁତ ମଜା ଆସେ ନା, ସେଥିପାଇଁ ଖାସ କରି। ଆର ଏପଟେ କରିକିନା ଅଛି ନା ଗେଲି। ଗୋଟେ ପିଆଜ କଟିଂ ହେଇସାରିଛି ଅଲରେଡ଼ି। ଆଉ ତାପରେ ଭାତ ଏପଟେ ବାଣ୍ଟା ହେଉଛି, ବାଳୁଛି ମୋ ଗେଲି। ନାଇଁ ଗେଲି? 9 ନା 10। ଆଉ ଫାଇନାଲି ସାଙ୍ଗମାନେ, ଆମର ଚିକେନ, ସେ ହସି ଦଉଛି ସାଙ୍ଗମାନେ। ଦେଖିପାରୁ ଚିକେନ କେମିତିଆ ରେଡ୍ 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 ହେଇଯାଇଛି। ଓ ବାପରେ, ରକ୍ତ ପୁରା ଦିଶୁଛି ରେ ବାପରେ, କି ଚିକେନ ରେ ବାବା! ଦେଖିପାରୁଥିବେ, ଟୋନ ଟୋନା ମିଟକି ଯାଉଛି, ମିଟକି ଯାଉଛି ସାଙ୍ଗମାନେ। ନମ ନମ। ଆଉ ଆମର ମେସିନ୍ଟା ପଡ଼ି ରହିଛି। ତାପରେ ଏବେ ଖାଇଦେବା ନମ ନମ କରି ସୋହା। ଆମ ଦୁଇ ଲୋକ ପାଇଁ ଏବେ ବଣ୍ଟା ହେଇସାରିଛି। ଆଉ ଆମର ସେଟଅପ୍ ହେଇଯାଇଛି, ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୁଇଟା ରଖିଦେଇଛୁ। ଏବେ ଆମେ ଖାଇବା କେମିତି, ଖାଇବା କେମିତି ନାହିଁ ମୋତେ ଜଣା ନାହିଁ। ବାପରେ, ଆଉ ଚାଉଳ ବି କେତେ ସୁନ୍ଦର ଅଛି, ଦେଖିପାରୁଥିବେ, କେତେ ସୁନ୍ଦର ଦେଖିପାରୁଥିବେ। ଆମେ ଗୋଟେ ଚିକେନ ଗୋଟେ କାଢ଼ବା, ଦେଖିବେ, ଏମିତିଆ ମିକ୍ସ କରିନେବେ। ନାମୁ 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 ନାମୁ। ଟେଷ୍ଟ ଏକ ନମ୍ବର, କିନ୍ତୁ ନା ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସେଣ୍ଡ କରିଦେବି ହେଲା, ତୁମେ ଯେ ଖାଇଦେବ, ନାମ ନାମ କରି ଖାଇଦେବ। ତ ସାଙ୍ଗମାନେ, ଭିଡ଼ିଓ ବି ବହୁତ ଲଙ୍ଗ ହେଲାଣି, ସେଥିପାଇଁ ଭିଡ଼ିଓକୁ ଏ ପାଖରେ ସମାପ୍ତ କର। ମୋ ଗେଲି ଏବେ ବର୍ତ୍ତମାନ ଖାଉଛି, ମୁଁ ଖାଉଛି। ଆଉ good night, bye bye. New ଭିଡ଼ିଓରେ ଦେଖା, ବାଏ ବାଏ।